ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ବେଣାପଞ୍ଜରୀରୁ ଅଁଳାଯୋଡ଼ିକୁ ସଂଯୋଗ କରୁଥିବା ମାଟି ରାସ୍ତାର ନବୀକରଣ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜି ଜଟଣୀର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ କରକମଳରେ ରାସ୍ତାର ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ବେଣାପଞ୍ଜରୀ ପଞ୍ଚାୟତବାସୀଙ୍କ ସହ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜଟଣୀ ନାଗରିକ କମିଟି ସଭାପତି ଶ୍ରୀ ମନ୍ମଥ ରାଉତରାୟ ଯୋଗଦାନ କରି ରାସ୍ତା କାମକୁ ଦୁର୍ନୀତିମୁକ୍ତ ଓ ପ୍ରପର ୱେରେ କରିବାକୁ ଚେତାବନୀ ଦେଇଥିଲେ।
ଯୋଡ଼ି ଏ ରାସ୍ତା ପାଇଁ ବହୁତ ଦିନ ହେଲା ଦାବି ଥିଲା। 8ଟା ପଞ୍ଚାୟତ ଲୋକ ଡିମାଣ୍ଡ କରୁଥିଲେ। ଯାହା ହଉ ସରକାର ଟଙ୍କା ମଞ୍ଜୁର କରିଛନ୍ତି, ଟେଣ୍ଡର ସରିଛି, ଆଜି ଶୁଭ ଦିଆହେଲା। ଗୋଟେ ବଢ଼ିଆ ପିଚୁ ରୋଡ଼ ହେଲେ ହଜାର ହଜାର ଲୋକ ଏପଟେ ଯିବା ଆସିବା କରିବେ।
ଆଗ ଆସି କାମ ଶିଖନ୍ତୁ। ଖାଲି ଆମେ ରାଜନୀତିରେ ଛିଡ଼ା ହେଇଯିବା, ଜଣ ମାନେ ମୋ ବାବା ଅଛନ୍ତି ନେତା, ତ ମୁଁ ତାଙ୍କ ଥ୍ରୁରୁ ଧରିକି ଯାଇ ଟିକେଟ୍ ନେଇକି ଛିଡ଼ା ହେଇଯିବି, କିମ୍ବା ଆଉ କାହାକୁ ଧରିକି ଛିଡ଼ା ହେଇଯିବା, କି କୋଉଠୁ କ'ଣ ପଇସା ଦେଇକି ଟିକେଟ୍ ନେଇଯିବା, ଏଇସବୁ କାମ ଯେମିତି ଆମେ ସ୍କୁଲରେ ପାଠ ପଢ଼ୁଛେ 1ରୁ 10, 10ରୁ 12, 12ରୁ ଗ୍ରାଜୁଏସନ୍, ସବୁ ଗୋଟେ ପ୍ରୋସେସ୍ ଥାଏ। ଆପଣ ଆସିକି ସେତିକି ବର୍ଷ ଦିଅନ୍ତୁ ଫିଲ୍ଡରେ, କାମ ଶିଖନ୍ତୁ, ଜାଣନ୍ତୁ ଆପଣ ସେ କାମ ପାଇଁ ଫିଟ୍ ନା ନାହିଁ ନିଜେ ବି ଜାଣିପାରିବେ, ଆପଣ ପାରିବେ ନା ନାହିଁ ସେଇଟା ବି ଜାଣିପାରିବେ। ଏଇଟା ଗୋଟେ ପ୍ରୋସେସ୍। ଯେମିତି ଗ୍ରାଜୁଏସନ୍ ହୁଅନ୍ତି, ଗ୍ରାଜୁଏଟ୍ ହୁଅନ୍ତି, ମୁଁ ବି ଚାହୁଁଛି ଯେ ଶିକ୍ଷିତ ପିଲା ଆସନ୍ତୁ ଆ ଭିତରକୁ, କିଛିଟା ଜୀବନରେ କରିକି ଆସନ୍ତୁ, ଡାଇରେକ୍ଟ କଲେଜରୁ ଏଠିକି ଆସନ୍ତୁ, କାହିଁକିନା ଜୀବନରେ ବହୁତ ଶିକ୍ଷା ଅଛି। ଆପଣ ଚାକିରି କଲେ ବହୁତ ମ୍ୟାଚୁରିଟି ଆସିବ, କିଛି ବର୍ଷ ଚାକିରି।
ଜଟଣୀ ନଗର କଂଗ୍ରେସ ସଭାପତି। ଏଇ ଯେଉଁ ଅଁଳାଯୋଡ଼ି ବେଣାପଞ୍ଜରୀ ଠାରୁ ଅଁଳାଯୋଡ଼ି ପର୍ଯ୍ୟନ୍ତ ଯେଉଁ ରାସ୍ତା, ଏ ଦୁଇଟା ନିର୍ବାଚନ ମଣ୍ଡଳୀକି ସଂଯୋଗ କରୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳ ବେଣାପଞ୍ଜରୀ, ତିରିମୂଳ, ତରାବୋଇ ଏବଂ ଜଟଣୀ ଅଞ୍ଚଳ, ସେଠି ଆପଣଙ୍କର କାଇପଦରରେ ତୀର୍ଥନୀୟ ସ୍ଥଳ ବାବା ପୀର ବାବାଙ୍କର ମନ୍ଦିର, ଏଠି ବହୁ ଲୋକ ସମାଗମ କରନ୍ତି। ଏଇ ରାସ୍ତାଟା ଖୋର୍ଦ୍ଧା ଦେଇକି ଲୋକ ଯାଉଥିଲେ। ଯାହା ହଉ, ଆଜି ଏଇ ଅଞ୍ଚଳର ଉଦୀୟମାନ ଯୁବକ ଆମର ପ୍ରଶାନ୍ତ ରାଜୁ ବଳିୟାର ସିଂ ରାଜୁ ଏବଂ ସରପଞ୍ଚ।
ଦେଖନ୍ତୁ, ଏ ରାସ୍ତାଟା ଦୀର୍ଘ ଦିନ ହେଲା ଏମିତି ପଡ଼ିଥିଲା, କିଛି କାମ ଫାମ ହେଇପାରୁନଥିଲା। ଯେତେବେଳେ ଜାପାନୀ ଯାହା କରିଛନ୍ତି କରିଥିଲେ, ତାପରେ ବହୁତ ଡିମାଣ୍ଡ ହେଉଥିଲା। ଆମେ ବାରମ୍ବାର କହିଲା ପରେ ଆମର MLA ମହୋଦୟ ଲେଖିକି RD ଜଣାଇଥିଲେ। ଆଜି ସେ କାମ ହାତକୁ ପଳେଇ ଆସିଛି, ତାର ଶୁଭ କରାହେଲା। ଆମେ ଶୀଘ୍ର ଏ କାମଟା ଶେଷ କରିବୁ।
ମୋ ନାଁ ଶେଖ ଟିପୁ ସୁଲତାନ ଆଲିଆସ ରାଜୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କେଉଁ ଉଦ୍ଦେଶ୍ୟରେ ହେଉଥିଲା?
ମାନ୍ୟବର ବିଧାୟକଙ୍କ ଅନୁମତିରେ ଆଜିକି 25 ବର୍ଷ ହେଇଯିବ। ଏ ବାଟର ଅବସ୍ଥା ଆପଣମାନେ ଜାଣିଥିବେ। ମାନ୍ୟବର ସୁରେଶ କୁମାର ରାଉତରାୟଙ୍କ ଅନୁମତିରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଏ କାମକୁ ଆମେ ଫଡ଼ା ଫଡ଼ା ଶେଷ ବି କରିବୁ।